ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବିବାଦ ଉଗ୍ର ରୂପ ନେବ, ଏଭଳି କିଛି ଚେତାବନୀ ଦେଇଛି ଇରାନ। ଏପରିକି ସାରା ବିଶ୍ୱର ବାଣିଜ୍ୟିକ ସ୍ଥିତିକୁ ଠପ୍ କରିଦେବା ପାଇଁ ମଧ୍ୟ ଇରାନ ଧମକ ଦେଲାଣି। ଆମେରିକା ସାରା ବିଶ୍ୱକୁ ବିଭ୍ରାନ୍ତ କରୁଛି, ତାର ପରିଣାମ ସାରା ବିଶ୍ୱକୁ ଭୋଗିବାକୁ ପଡ଼ିବ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ସବୁଦିନ ପାଇଁ ବନ୍ଦ କରିଦେବ ଇରାନ। ଯଦି ଏହା ହୁଏ, ତେବେ ବିଶ୍ୱରେ ବିରାଟ ସଙ୍କଟ ଦେଖାଦେବ। ଇରାନ ପଛରେ ଅନେକ ପ୍ରମୁଖ ଶକ୍ତିର ହାତ ଥିବାରୁ ଏହି ଲଢ଼େଇ ଲମ୍ବା ସମୟ ଚାଲିବ ବୋଲି କୁହାଯାଉଛି। ଯେଭଳି ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧ 2 ବର୍ଷ ଅତିକ୍ରମ କରିଗଲେ ମଧ୍ୟ ସରିବାର ନାଁ ନେଉନାହିଁ, ଠିକ୍ ସେହିଭଳି ଇରାନ ଆମେରିକାର ଯୁଦ୍ଧ ମଧ୍ୟ ଆଗକୁ ଚାଲିବ। ରୁଷ ୟୁକ୍ରେନ ଯୁଦ୍ଧରେ ଆମେରିକା ଭଳି ଶକ୍ତି ୟୁକ୍ରେନ ସପକ୍ଷରେ ଅଛନ୍ତି, ସେଥିପାଇଁ ଯୁଦ୍ଧ ଲଗାତାର ଜାରି ରହିଛି। ଠିକ୍ ସେହିଭଳି ଇରାନ ପଛରେ ରୁଷ ଏବଂ ଚୀନ ଭଳି ଶକ୍ତି ଛିଡ଼ା ହେବା ନିଶ୍ଚିତ। ସେଥିପାଇଁ ଆମେରିକା ସହ ଇରାନ ଯୁଦ୍ଧ କରିବାକୁ ଅଣ୍ଟା ଭିଡ଼ିଛି। ଆମେରିକା ସହ ଇରାନର ଯୁଦ୍ଧ ଯେତିକି ଚିନ୍ତାଜନକ ନୁହଁ, ସେତିକି ଚିନ୍ତାଜନକ ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିବା। ଯଦି ଇରାନ ଏହା ବନ୍ଦ କରେ, ତାହେଲେ ବିଶ୍ୱ ବାଣିଜ୍ୟିକ ସ୍ଥିତି ଦୋହଲିଯିବ। କେବଳ ସେତିକି ନୁହେଁ, ଇରାନ ଆଜି ଆମେରିକାର ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିଛି। କୌଣସି ସୈନିକଙ୍କର କ୍ଷତି ହୋଇନାହିଁ, କିନ୍ତୁ ଇରାନ ତାର ମିସାଇଲ୍ ମାଡ଼ ଜାରି ରଖିଛି, ଯାହା ଆମେରିକା ଇରାନ ଯୁଦ୍ଧକୁ ବ୍ୟାପକ କରିବ ବୋଲି ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।